ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ତେଲ ବିନା ପିଆଜ ରସୁଣରେ ସ୍ପେଶିଆଲ ଘୁଗୁନି, ତାହା ବି ଗୋଟେ ସ୍ପେଶିଆଲ ମସଲା ଦେଇକି। ତ ଆପଣମାନେ ଘୁଗୁନି ତ ଅନେକ ଥର ବନେଇଥିବେ, ଥରୁଟିଏ ମୋ ଷ୍ଟାଇଲରେ ଘୁଗୁନି ବନେଇ ଦେଖନ୍ତୁ, ୟା ଆଗରେ ମାର୍କେଟର ଘୁଗୁନି ବି ଫିକା ଲାଗିବ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସ୍ପେଶିଆଲ ଘୁଗୁନି ପାଇଁ ଆମକୁ ପ୍ରଥମତଃ ମଟର ଦରକାର। ତ ଏଇଠି ମୁଁ ପାଖାପାଖି 300 ଗ୍ରାମସ ମଟର ଭିଜେଇ ନେଇଛି। ମଟରକୁ 7ରୁ 8 ଘଣ୍ଟା ଭିଜେଇ ନେଇଛି, ତାକୁ ଭଲ ଭାବରେ ଧୋଇକି ଭଲ ପାଣି ଭରି ନେଇଛି। ତ ଆପଣମାନେ ମଟରକୁ ଓଭରନାଇଟ୍ ଭିଜେଇ ପାରିବେ, ନତୁବା 7ରୁ 8 ଘଣ୍ଟା ଭିଜେଇ ପାରିବେ। ଏବେ ମଟର ତକ ସିଝେଇବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କୁକର୍ ବସେଇ ନେବା। ତ ମଟର ତକ ପାଣିରୁ ଛାଣିକି କୁକର୍କୁ ଆଡ଼୍ କରିନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଜଷ୍ଟ ମଟର ଟିକେ ବୁଡ଼ିକି ତା ଉପରକୁ ଇଞ୍ଚିଏ ଅଧିକ ପାଣି ଆମେ ଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପ୍ରେସର ଲିଡ଼୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ମଟରକୁ ସିଝେଇ ନେଉଛି। 3ଟି ସିଟି ଆସିଲା ପରେ ଗ୍ୟାସ୍କୁ ଅଫ୍ କରିକି କୁକର୍କୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଇ ସମୟରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସେଇ ନେଇଛି, ସେଥିରେ ଦେଇଦେଇଛି କିଛି ପାଣି। ଏବେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ମଝିରୁ କଟ୍ କରିକି ବା ଚିରା ଲଗେଇକି ପାଣିକୁ ଆଡ଼୍ କରିନେବା। ତା ସହିତ ଦେଇଦେବା 2ଟି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା। ଏବେ କଭର୍ ବନ୍ଦ କରିକି ଟମାଟୋକୁ ଆମେ ସିଝେଇ ନେବା। ତ ଟମାଟୋ ସିଝିବା ସମୟରେ ଏଇଠି ମୁଁ ଆପଣଙ୍କୁ ମଟରକୁ ଦେଖାଇ ନେଉଛି, ମଟର ଆମର କେମିତି ସିଝିଛି। ତ ଆପଣମାନେ କ'ଣ କରିବେ ନା, ମଟରକୁ ବେଶୀ ସିଝେଇବେନି। ମଟରକୁ ଆପଣମାନେ ଏମିତି ସିଝେଇବେ ଯେମିତିକି ହାତରେ ଚିପିଲେ ଆରାମସେ ଚିପି ଯାଉଥିବ ଆଉ ସ୍ମୁଥଲି ତା ଚୋପାତକ ବାହାରି ଯାଉଥିବ। ତ ଏଇଠି ଗୋଟେ ମଟରକୁ ଚିପିକି ମୁଁ ଦେଖାଇ ନେଉଛି ମଟର କେମିତି ସିଝିବା ଦରକାର। ଦେଖନ୍ତୁ, ଏଇଭଳି ମଟର ସିଝିବା ଦରକାର। ତ ମଟର ସିଝିବାଟା ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରେ, ଆପଣ କେଉଁ ଟାଇପ୍ର ମଟର ନେଇଛନ୍ତି, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏପଟେ ଆମେ ଦେଖିବା ଆମର ଟମାଟୋ ତକ ସିଝିଗଲାଣି, ତା ସହିତ ଅଦା ଆଉ କଞ୍ଚା ଲଙ୍କା। ତ ଟମାଟୋକୁ ଏମିତି ଚିରା ଲଗେଇଲେ କ'ଣ ହେବ ନା, ତାର ଚୋପାଟା ଭଲ ଭାବରେ ବାହାରିଯିବ। ତ ଏବେ ଟମାଟୋକୁ କାଢ଼ିକି ଆମେ ଥଣ୍ଡା କରିନେବା। ଟମାଟୋ ସିଝା ପାଣିକୁ ଆମେ ଫିଙ୍ଗିବାନି, ପରେ ତରକାରୀ ବନାଇବା ପାଇଁ ବ୍ୟବହାର କରିବା। ଟମାଟୋ ଥଣ୍ଡା ହେବା ସମୟରେ ଆମେ ଗୋଟେ ମସଲା ରେଡ଼ି କରିବା, ଯାହାକି ସ୍ପେଶାଲ ଘୁଗୁନି ମସଲା। ତ ଏଇଠି ମୁଁ 1.5 ଚାମଚ ପାଖାପାଖି ଦେଇଦେଉଛି ଗୋଟା ଧନିଆ, ତା ସହିତ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଛୋଟ ଗୁଜୁରାତି, ତା ସହିତ ଏଇଠି ଦେଉଛି 8ରୁ 10ଟି ଗୋଲମରିଚ। ଏସବୁକୁ ଦେଇକି ଆମେ ଲୋ ଫ୍ଲେମ୍ରେ ଭାଜିବା। ହାଲକା ଟିକେ ବାସ୍ନା ଆସିଲେ ଏଥିରେ ମୁଁ ଆଡ଼୍ କରି ନେଉଛି 1.5 ଚାମଚ ପାଖାପାଖି ବେସନ। ବେସନକୁ ଆମେ ହାଲକା ଟିକେ ଭାଜି ନେବା। ତା ସହିତ ଏଇଠି ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଛି, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଦେବେ, ସ୍କିପ୍ କରିବେନି। ହେଙ୍ଗୁ ଦେଲେ ତରକାରୀର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ହେବ। ସବୁତକ ଲୋ ଫ୍ଲେମ୍ରେ ଆମେ ଭାଜିବା। ଯେତେବେଳେ ବେସନରୁ ହାଲକା ମିଠା ମିଠା ବାସ୍ନା ଆସିବ, ଜାଣିବେ ଯେ ଆମର ମସଲାଟି ହେଇଗଲାଣି। ତ ଏବେ ଆକୁ ଆମେ ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ବହୁତ ବଢ଼ିଆ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଏ ମସଲାକୁ ଏଇ ତରକାରୀ ୟୁଜ୍ କରିବେ, ତା ସହିତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଏବେ ଏଇଠି ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଟମାଟୋ ଆମେ ଚୋପାତକ ବାହାର କରିନେବା। ତ ଆପଣମାନେ ଥରୁଟିଏ ଏଇ ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ କ'ଣ କରିବେ ନା, ଟମାଟୋର ଉପର କଳା ପାର୍ଟଟାକୁ ଆମେ କାଢ଼ି ନେବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏସବୁକୁ ଆଡ଼୍ କରିନେବା। ତା ସହିତ ଏଇଠି ମୁଁ ଦେଇଦେଉଛି ଧନିଆ ଡେମ୍ଫ ସହିତ କିଛି ପତ୍ର। ଏବେ ଏସବୁ କଭର୍ ବନ୍ଦ କରିକି ଚିକଣ କରିକି ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଗ୍ରାଇଣ୍ଡ ହେଇସାରିଲା ପରେ ଆକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଆକୁ ଏବେ ରଖିବା ଆମେ ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ପ୍ରଥମେ ଦେଇଦେଉଛି ହାଫ୍ ଚାମଚ ଗୋଟା ଜିରା, ତା ସହିତ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଆଡ଼୍ କରିନେବା। ଗୋଟା ଜିରା ଯେତେବେଳେ ଭଲ ଭାବରେ ଟିକେ ଫୁଟିଯିବ, ସେତେବେଳେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲା ଦେଇକି ପ୍ରଥମେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମେ ମସଲାକୁ କଷି ନେବା। ତ ଏଇଠି କିଛି ପାଣି ଦେଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କଷିଲା ପରେ ଆମେ ଏଥିରେ ଦେଇଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଆମେ ପୂର୍ବରୁ କଞ୍ଚା ଲଙ୍କା ଦେଇଛେ, ତ ଆପଣମାନେ ଆବଶ୍ୟକ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଦେଇନେବେ। ତା ସହିତ ଗୁଣ୍ଡ ମସଲା ଦେଲା ପରେ କିଛି ପାଣି ଆଡ଼୍ କରିନେବା। ଫ୍ଲେମ୍କୁ ପ୍ରଥମେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା କଷିବେ। ତାପରେ ମସଲାରୁ ପାଣି ଯେତେବେଳେ କମି ଆସିବ, 1ରୁ 2 ମିନିଟ୍ ପରେ ଲୋ ଫ୍ଲେମ୍ରେ ମସଲାକୁ କଷିବେ। ଯେହେତୁ ଆମେ ବିନା ତେଲରେ ବନାଉଛନ୍ତି, ତ ଆମେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବା। ଟମାଟୋ, କଞ୍ଚା ଲଙ୍କା, ଅଦାର ଗୋଟେ ନ୍ୟାଚୁରାଲ୍ ଅଏଲ୍ ଥାଏ, ସେଇଥିରେ ମସଲା ଆପଣଙ୍କର କଷି ହେଇଯିବ। ତ ମସଲା କଷି ହେଇ ଆସିଲା ବେଳକୁ ଆମେ ଦେବା ସେଥିରେ ସ୍ପେଶାଲ ଘୁଗୁନି ମସଲା, ଯେଉଁଟାକି ଆମେ ବନେଇଥିଲେ। ସେଥିରୁ ମୁଁ ଦେଢ଼ ଚାମଚ ଦେଉଛି। ଆପଣମାନେ ଆପଣ ଯେତିକି କ୍ୱାଣ୍ଟିଟିର ମଟର ତରକାରୀ ବନାଉଥିବେ, ସେଇ ଅନୁସାରେ ମସଲାକୁ ଦେଇନେବେ। ତ ଏଇଠି ମୁଁ ଯେହେତୁ 300 ଗ୍ରାମର ମଟର ନେଇଛି, ତ ସେଇ ଅନୁସାରେ ମୁଁ ଦେଉଛି। ଏବେ ମସଲା ଦେଇକି ପୁଣି 1ରୁ 2 ମିନିଟ୍ ଅଳ୍ପ କିଛି ପାଣି ଦେଇ କଷି ନେଲି। ତା ସହିତ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ସ୍ୱାଦ ଅନୁସାରେ କଳା ଲୁଣ ବା ବିଟ ଲୁଣ। ଆପଣମାନେ ଏଇ ବିଟ ଲୁଣକୁ ଏଇ ଷ୍ଟେଜ୍ରେ ଦେଇପାରନ୍ତି, ନତୁବା ପରେ ତରକାରୀ ହେଇସାରିଲା ପରେ ମଧ୍ୟ ଦେଇପାରିବେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ମସଲା ହେଇସାରିଲା ପରେ ଦେଇଦେବା ସିଝେଇକି ରଖିଥିବା ମଟରକୁ। ତା ସହିତ ଏଇଠି ମୁଁ ଟମାଟୋ, କଞ୍ଚା ଲଙ୍କା, ଅଦା ସିଝେଇଥିବା ପାଣିକୁ ଆଡ଼୍ କରିନେଉଛି। ତ ଆପଣମାନେ ଏଇଠି ପାଣି ଟିକେ ଅଧିକା ପରିମାଣର ଦେବେ, ଯଦି ଆପଣମାନେ ଅଧିକା ଟିକେ ଝୋଳ ରଖିବାକୁ ଚାହୁଁଥିବେ। ଯେହେତୁ ଆମେ ବେସନ ଦେଇଛନ୍ତି ମସଲାରେ, ତ ବେସନଟା ଆମର ଗ୍ରେଭିକୁ ବହଳ କରିବ। ତ ଏବେ କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପାଖାପାଖି ଆମେ ଫୁଟେଇ ନେବା। ତ ଏଇଠି 4 ମିନିଟ୍ ଆମର ଫୁଟିଗଲାଣି। ତ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ପୁଣି 3 ମିନିଟ୍ ପାଖାପାଖି ଫୁଟେଇ ନେବା। ତ ଏଇଠି ଲୋ ଫ୍ଲେମ୍ରେ ପୁଣି 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି କିଛି ଟମାଟୋ କଟା। ମୁଁ ଏଇଠି ଛୋଟ ସାଇଜ୍ର ଟମାଟୋକୁ ଚପ୍ କରିନେଇଛି, ତାକୁ ଆଡ଼୍ କରିନେଉଛି। ତା ସହିତ କିଛି କଞ୍ଚା ଲଙ୍କା କଟା, ତା ସହିତ କିଛି ଧନିଆ ପତ୍ର କଟା। ୟାକୁ ଦେଇକି ପାଖାପାଖି ଗୋଟେ ମିନିଟ୍ ଆମେ ଏମିତି ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ଆପଣଙ୍କ ଘୁଗୁନି ଏକଦମ ରେଡ଼ି, ପରଫେକ୍ଟ ମାର୍କେଟ ଘୁଗୁନି ଭଳି ଲାଗିବ। ଆପଣମାନେ ଏମିତି ପ୍ରୋସେସରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯେକୌଣସି ପୂଜା, ବ୍ରତ, ଓଷା ଦିନମାନଙ୍କରେ ଆକୁ ବନେଇ ପାରିବେ। ପୁରୀ, ପରଟା, ରୁଟି, ପିଠାରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।